Sing Star Super King Blogger. Sing Star Super King Blogger.
ଏବେ ଆମେ ବାହାରିଛୁ କାମ କରିବା ପାଇଁ। ଆମେ ସକାଳୁ ଆମର ଘର କାମ ହେଉଥିଲା, ତଳା କିଛି ବାକି ଥିଲା। ଏବେ ଆମେ ଲୋକଙ୍କର କାମ କରିବା ପାଇଁ ବାହାରିଛୁ। ଦେଖନ୍ତୁ, ରାଧିକା ଛତା ଧରିଲେଣି ଆଉ ମୁଁ ବି ବ୍ୟାଗ୍ ଧରୁଛି। ମୁଁ ଆର ବଡ଼ ଛତାଟା ନେମି। ବଡ଼ ଛତା, ପାଣି ବୋତଲ ଧରି ଆମେ ବାହାରିଲୁ। ରାଧିକା ବି ଛତା ଧରିଛନ୍ତି, ଗାମୁଛା ଛତା ଛାଡ଼ିବନି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଆଉ ଆମ ଗ୍ରୁପ୍ର ଜଣେ ଭଉଣୀଙ୍କର ତାଙ୍କର ଆଜି କାମ ହେବ। ଏଇ ଜାଗାରେ ଆମେ ତଳା ଉଠେଇବୁ। ଆଉ ରାଧିକା ସେଠି ପେଣ୍ଟିଂ ହେଇଗଲେଣି, ଆମ ଗ୍ରୁପ୍ର ସବୁ ପେଣ୍ଟିଂ ହେଇଗଲେଣି। ଏବେ ଆମେ ତଳା ଉଠେଇବୁ। ଏଇ ଢମାଟା ଆଣିଛ ନା? ଏ ହେ ଢମା ନେ, ମୁଁ ଆଉ କେମିତି ନଇଁକି ଉଠେଇବି? ନଇଁକି ମୁଁ ଉଠେଇ ପାରିବି ନାହିଁ। ଆଚ୍ଛା, ଆମର ମାଲିକ ବସିଛନ୍ତି ସେ କୋଣରେ, ଦେଖିପାରୁଛନ୍ତି ସେଇ ମାଲିକ, ତାଙ୍କର ଆଜି କାମ ହେବ। ଚାଲନ୍ତୁ, ଏବେ ଆମେ ତଳା ଉଠେଇବା। ଏଥର ମାନିତେ ପଡ଼ିବ, ତମର ଏଇ ଯେଉଁ ମଥାରେ ଗୋଟେ ଗାମୁଛା ବାନ୍ଧିଛ ନା, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଯେମିତି କାମ ମାନେ ଯେମିତି କରନ୍ତି ଲୋକ, ସେଇଭଳିଆ ଦେଖାଯାଉଛି। ହଉ, ତଳା ଉଠାଇବା ଷ୍ଟାର୍ଟ କରିବା ଆମେ। 1, 2, 3, 4। ଆମେ ତଳା ଉଠେଇ ଆସିଲୁ। ଏବେ ହେଉଛି ଏବେ ଆମେ ରୋଇବୁ। ଦେଖନ୍ତୁ, ଏଇକାରେ ଏବେ ରୁଆ ହେବ। ଆମେ ପହଞ୍ଚିଗଲୁ, ତଳା ସବୁ ପଡ଼ିଯାଇଛି। ଆମର ଗ୍ରୁପ୍ର ସବୁ ରହୁଛନ୍ତି। ରୋଇ ସାରି ଏବେ ଆଉ ଜାଗାକୁ ରୋଇବା ପାଇଁ ଆସିଛୁ। ତାଙ୍କର ଆଉ ଜାଗାରେ ବିଲ ଅଛି। ଦେଖନ୍ତୁ, ଏଇ ଜାଗାରେ ଆମେ ରୋଇବୁ। ଦେଖନ୍ତୁ, ତାଙ୍କର ସେପଟେ ରୁଆ ହେଇଛି, କିଛି ବାକି ତାଙ୍କର ଅଛି। ତାଙ୍କର ଏଇଠି ସରିଲା ପରେ ସରିଯିବ। ବର୍ତ୍ତମାନ ଆମର ଗିରିଆ ସବୁ ଆମର ମୁଢ଼ି ଆଣିଛନ୍ତି ଆଉ ଏବେ ଆମର ଖିଆଦିଆ ଆରମ୍ଭ କରିବୁ। ଭୋକ ବି ଲାଗିଲାଣି। ଦେଖନ୍ତୁ, ଏତେ ସବୁ ଆମେ ରୋଇଛୁ, ଉପରଠୁ ତଳ ପର୍ଯ୍ୟନ୍ତ ଆମେ ତିନିଟା ଖାଇ ରୋଇଛୁ। ଆଉ ଏବେ ସବୁ ଆମର ଗ୍ରୁପରେ ସବୁ ଆମର ଖାଇବେ। ଏବେ ଆମର ଖାଇବା ଷ୍ଟାର୍ଟ କରିବା। ଆରେ ପଳେଇ ଆସ, ତମେ ବି ପଳେଇ ଆସ। ଖାଇ ଖୁଆ ଦେଇକି କତି ଫତି ମାରିବ। ଆମର ହେଉଛି ଗିରିଆ, ଇଏ ହେଉଛି ତାଙ୍କର, ଆମେ ରହୁଛୁ। ତମେ ଖାଇବନି ନା? ପଳେଇ ଆସ, ଆଜି ଖାଇ ଖୁଆକି ତମେ କତି ମାରିବ। ଆସ, ଉପାସର କରନି। ଏପଟେ ଏପଟେ ଶୁଣ, ସେତିକ କର, ପଳେଇ ଆସ। ଆରେ ଭାଇ, ଖାଇ ସାରିଲା ପରେ ତମେ କରିବ, ମାନେ ଅକ୍ଷର କାମ କରନି, ଠିକ୍ ଟାଇମ୍ରେ ଖାଅ। ଭାଇ ଜଣଙ୍କୁ ଡାକି ଦେଇଛି। ଏବେ ଆମର ମୁଢ଼ି ଆଉ କ'ଣ ସବୁ ଆଣିଛନ୍ତି ଆଉ ଆମର ଖାଇବା। ଟିକେ ଗୋଡ଼ ହାତ ଧୋଇବା, ପାଣି ବି ନାହିଁ। ଦେଖନ୍ତୁ, ଆମ ଗିରିଆ କ'ଣ ଦେଇଛନ୍ତି। ଏ ମଟର, ଇଏ ହେଉଛି ମୁଢ଼ି। ଆମର ଏଠି ଯାହାରେ ଆମେ କାମ କରିବା ପାଇଁ ଯାଉ, ସବୁ ମୁଢ଼ି ଦିଅନ୍ତି, କିଏ ଘୁଗୁନି ଦିଏ, କିଏ କ'ଣ ଆଇଟମ୍ କରିକି ଦିଅନ୍ତି। ଆଉ ଦେଖନ୍ତୁ, ଆମର ହିଡ଼ର ସବୁ ବସିଛନ୍ତି। ଏବେ 12ଟା 5 ହେଲାଣି, ଭୋକ ବି ଲାଗିଛି। ଆଉ ଖାଇସାରିଲା ପରେ ପୁଣି ଷ୍ଟାର୍ଟ କରିବା। ରାଧିକାକୁ ଦେଖନ୍ତୁ, ସେ ଶୁଖିଲା ମୁଢ଼ି ଖାଉଛନ୍ତି। ଆରେ, ଶୁଖିଲା ମୁଢ଼ି ଖାଉଛ, ପାଣି ଦେଇକି ଖାଅ, ପାଟି ଛାଡ଼ିଯିବ। ଛାଡ଼ିବନି। ତମେ ଏ ଗାମୁଛାଟା ମଥାରେ ବାନ୍ଧିଛ, ବହୁତ ସୁନ୍ଦର ଦେଖାଯାଉଛି। ଉଫ୍ ଭଗବାନ, ଚନ୍ଦା ନାହିଁ, ଚନ୍ଦା କୋଉଠି? ହେ ମୋର ସେମିତି ଇଏ ନା, ମୋତେ କ'ଣ ଚନ୍ଦା କହୁଛ?
ତୁମେ ସିନା ଆଜି ବେଲା ଦବ, ଅଲଗା ଲୋକ ଦେବେ ନା ବାଡ଼ିଟା ସେ ଧରି ଧରି ଚାଲିଥାଏ।
ଟିକେ ପାଣି ଦିଅ, ଟିକେ ଗୋଡ଼େଇ ଦେବା। ଶୁଖିଲା ଭଜା ଖାଇବା ପାଇଁ କାମ କରିବା ଆସି ବହୁତ ମଜା ଲାଗେ।
ମୁଁ ଏଇରକମ ପିଲାନ ବାଲା ଖୋଜେ ଯେ ପାଏନି ହେଲା। ସେ ଯେ ଫୁଲ ଫୁଲ ଥିବ ସେଇଟା ସବୁ ମଳିବନି।
ହଁ ଭାଇ, ଏପଟେ ପାଣି ଟିକେ ଦିଅ। ଶୁଖିଲା ମୁଢ଼ି, ଏ ପାଣି ବୋତଲ। ମୁଢ଼ି ସରିସାରିଛି, ଫେଣ୍ଟି ଦେବା, କାହିଁକିନା ଶୁଖିଲା ମୁଢ଼ି ଖାଇଲେ ଚାଉଳ ଛାଡ଼ିଯିବ। ଓହ, ଏତେ ସୁନ୍ଦର ଲାଗିଲା। ମାନେ ବିଲରେ କାମ ଯାହା ହଉନା କାହିଁକି, ବିଲରେ ଖାଇବାଟା ଏତେ ମଜା, ବୁଝିଲ, ତମେ ଜାଣିପାରିବନି। ନେକ୍ସଟ ଥରେ ଆଉ ଥରେ ମୁଢ଼ି ମୋତେ ଦେଲେ। ଆଉ ଏତେ ସୁନ୍ଦର ଲାଗୁଛି। ଘରେ ଖାଇବାଟା ଯେତିକି ସୁନ୍ଦର ନ ଲାଗେ, ବିଲରେ ଖାଇବାଟା ବହୁତ ସୁନ୍ଦର ଲାଗେ। ଯେକୌଣସି ପଖାଳ ହଉ, ଭାତ ହଉ, ଯେକୌଣସି ହଉ। ବହୁତ ଟେଷ୍ଟ। ଭଉଣୀ ଜଣେ କହୁଛନ୍ତି ବହୁତ ଟେଷ୍ଟ ଲାଗେ। ବହୁତ ଟେଷ୍ଟ ଲାଗୁଛି ନା କୁନି? ବହୁତ ଟେଷ୍ଟ। ଏ କ୍ୟାମେରା ସାମ୍ନା ଆଡ଼କୁ ଚାହୁଁ। ହଁ, ଲାଜ ଲାଗୁଛି ତାଙ୍କୁ, ବହୁତ ହସ ଲାଗୁଛି। କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, କାହିଁକି ନା ତାଙ୍କ ମୁହଁଟା ଦେଖାଯିବ, ଲୋକ ଦେଖିବେ। ଆରେ ଇଏ ନା ଯେ କ'ଣ କରିବ ବେ? ମୁଢ଼ି ଦେଇଦେଲ। ମୋତେ ଟିକେ ଦିଅ, ପାଟି କରିବନି। ଦରକାର ନାହିଁ, ଦରକାର ଥିଲାନି ଆଜ୍ଞା। ଆଉ ସ୍ତ୍ରୀ ମୋତେ ଦରକାର ଥିଲେ। ଛାଡ଼, ହଉ, ଆମର ଯାହା ବି ମୁଢ଼ି ଦେଇଛନ୍ତି, ଟିକେ ଖୁସିରେ ଖାଇଦେବା। ଆଉ ଟିକେ ପାଣି ଢାଳ ନା, ପାଣି ବୋତଲ। ବହୁତ ଥକା ଫକା କିଛି ଲାଗୁନି ଆମକୁ ନା? କିଛି ଜଣା ପଡ଼ୁନି ନା? ଥାଉ ଥାଉ ଥାଉ, ଟିକେ ଘାଣ୍ଟି ଦେବା। ଆଜ୍ଞା, ଆମର ଏଠି ବସି ଖାଇବା ଟାଇମ୍ରେ ଆମର କଥାବାର୍ତ୍ତା ହେଉଛୁ। ଆଉ ଭଉଣୀ ଜଣେ କହୁଛନ୍ତି ମଝି ବିଲକୁ ଯିବା କେମିତି, ସୋମବାର ଜଣକାର କାମ କରିବାର ଅଛି। ମୁଁ ଭଉଣୀକୁ ଟିକେ ମଜା କରିଦେଲି, ଆରେ ଯିବା କେମିତି, ବର୍ଷା ତ ଲାଗି ରହିବ। ମୁଁ କହିଲି ଭଉଣୀ କି 10 ଜଣ ଖଣ୍ଡେ, 12 ଜଣ ଖଣ୍ଡେ ଆମେ ଡାକି ନେବା, ମଝି ବିଲକୁ ଯିବା। ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ସେ ସତ କଥା। ଆଉ ଯିବା କେମିତି, ଏମିତି ଲୋକ ଡାକିକି ଯିବା। ଆଉ
ବାଳ ସେ କଣ 2 ଇଞ୍ଚ 7-8 ହଜାର ଦେଇକି ଆଉଥରେ ଖୋଳିମି ଆଉ।
ଆମର ହେଉଛି ଗିରିଆଙ୍କର, ତାଙ୍କର ଦୁଇଥର ଖଣ୍ଡେ ହେଉଛି ମାନେ ଟ୍ୟୁବୱେଲ୍ ତାଡ଼ି ସାରିଲେଣି, ହେଲେ ପାଣି ବାହାରୁନି, ବାହାରୁଛି ଖରାଦିନେ ଶୁଖି ଯାଉଛି। ସିଏ ଏବେ ପୂଜା ପଟଳ କରିକି ହେଲେ ଟ୍ୟୁବୱେଲ୍ଟା ଖୋଳିବେ। ଏ ଆମେ ବି ଖୋଳିବା ନା ଟ୍ୟୁବୱେଲ୍? ଆମେ ବି ଖୋଳିବା।
ଆମର ଲୋକ ପ୍ରକାରିଆ କହୁଛି ପରା।
ଲୋକ ପ୍ରକାର ହେଇଯାଇଛନ୍ତି ଆଜ୍ଞା। ମୁଁ ଜୀବନରେ କେବେ ଜାଣିନି ଟ୍ୟୁବୱେଲ୍ ବି ଲୋକ ପ୍ରକାର ହୁଅନ୍ତି। ହେଇଥିବ ଅନ୍ଧବିଶ୍ୱାସ ହଉ ବା ସତ ହଉ। ଆଉ ଟ୍ୟୁବୱେଲ୍କୁ ବି ଗୁଣି ଗାରେଡ଼ି ହେଇଯାଉଛି, ପାଣି ବାହାରୁନି।
ପାଣି ନ ଦଉ ହଇରାଣ ହୁଅନ୍ତୁ କହିକି ଆଉ।
ହଁ, ଆଜିକାଲି ଲୋକ ଆଜ୍ଞା ବହୁତ ମାନେ ଭିନ୍ନ ପ୍ରକାର। କେହି କାହା ସୁଖ କେହି ଦେଖିପାରନ୍ତିନି। ସେ ମାନେ କି କହିବି, ଯାହା ହେବା କଥା ହେଉଛି ସବୁ ତ ଉପରବାଲା। ସେ ଆମ ପଛରେ ଯିଏ ଲାଗୁଛି, ସେ ଉପରବାଲା ସବୁ ଦେଖୁଛି। ହେଲେ ଆମେ କଷ୍ଟ ପାଉଛେ ନା। ସେଟା ପୂଜା ପଟଳ କରିକି କରିବାଟା ବି ଠିକ୍। ଏଇଥରେ ଆଉ ଥରେ, ଏଇଥର ଯାଅ, ଥରେ ପୂଜା ପଟଳ କରିକି ଥରେ କର, ହେଉଛି କି ନାହିଁ ଦେଖିବ।
ତିନିଥର ହବ ଏଇଟାକୁ।
ଏଇଟା ତିନିଥର। କେତେ ଖର୍ଚ୍ଚ କଲଣି?
ଏ ବାବା, ଖର୍ଚ୍ଚ କଥା କୁହନି, ପିଟା ମାରା ହେଇଯାଉଛି ଆମେ।
ସତ କଥା ଆଜ୍ଞା, ପିଠା ମାରା ହେବନି? ବେକାର ପଇସା ଗୁଡ଼ା ମାନେ ଚାଲି ଯାଉଛି। ଏ ତମେ 100 ଫୁଟ ଯାଏଁ ତାଡ଼ିବ, ବେଶୀ ନା, 100 ଫୁଟ ଯାଏଁ ତାଡ଼ିବ, ଯାହା ହବ ଗୋଟେ ଭଲ ରୋଗ କରିଦେବ।
ବରଂ ଗୁଡ଼ିଆ ବାହାରୁ ପାଣି କିଛି ନାହିଁ।
ଗୋଳିଆ ବାଡ଼ୁ ମାନେ ପରିଷ୍କାର ହେଇଯିବ।
ଆମର ଖାଲି ପାଣିଟା ଦଉଛୁ ନା।
ଆଜ୍ଞା, ଆମେ ଖାଇସାରିଲେ, ଏବେ ହେଇ ହାତ ଲାଗିଛି। ଏବେ ଟିକେ 5 ମିନିଟ୍ ଖଣ୍ଡେ ରେଷ୍ଟ ନେଇ ଫେର କାମ ଷ୍ଟାର୍ଟ କରିବା। ଆଉ କ'ଣ କହୁଛ, କରିବା? ସେ ମଥା ଆଜ୍ଞା, କେଉଁ କଥା, ପାଣି ଦେଖି ସାରିଲା ଯାଇକି ସେ ମିସ୍ତ୍ରୀମାନଙ୍କୁ ପଇସା ଦେବେ। ତମେ ଶୁଣ, ଏପଟେ ଗୋଟେ ଟୁକୁଣାରେ ପାଣି ରଖିଦେବ, ସେ କାମ କରୁଥିବ, ତମେ ଦେଖୁଥିବ, ଦେଖି ସାରିବ ପଇସା ଦେବ। କାହିଁକି ତମେ ଭାତ ମୁଢ଼ି କୁଟା କାଠି ଦେଖିବ?
ପାଣି ପୁରାଅ ପିଇବା।
ଛାଡ଼, ଏମିତି ମଜା ମଜା ଆମର ବିଲରେ କାମ କରୁ କରୁ ଆମର ହେଉଛି ଗିରିଆ ମଜା ମଜା କଥାବାର୍ତ୍ତା କରୁଛୁ। ଆଜି ପାଗଟା ଆଜ୍ଞା ପୁରା ମେଘୁଆ କରିଛି, ଆଉ ଖରା ନାହିଁ, ଆଉ ଥଣ୍ଡା ବି ଲାଗୁଛି, ଶୀତ ଶୀତ ଲାଗୁଛି। ନାଇଁ, ଶୀତ ଲାଗୁଛି, ଶୀତ ଲାଗୁଛି। ଯାଉ, ଆଜି ଏମିତି କରିଛି, ଭଲ ହେଇଛି।
ଜଲ୍ଦି ରୋଇଦେବା, ବର୍ଷା ଆସିବ। ଆଜି ସ୍ୱତନ୍ତ୍ର ବର୍ଷାଟା ବି ଆସିପାରେ ନା। ଆଉ ଭଉଣୀ ଜଣ ଖାଇସାରିକି ତାଙ୍କର ଏଇଟା ପାଣି ଆମର ଏଇଠି ଆମେ ଧୋଇ ଦେଉଛୁ। ଆଉ ଓ ଆଉ ଟିକେ ପାଣି ଦିଅ ପିଇବା।
ଆହୁରି ଏଇନେ କାମ କାଦୁଅ ପାଣି ହଉ ବରଂ ଗାଧୁଆ ପାଧୁଆଟା ହେଇପାରୁଛି।
ତଣ୍ଟା ନାଇଁ। ହଁ।
ସେଇଟା ଧନ୍ୟବାଦ।
ଏଇ ଦିଅ ନା ପାଣି ନାହିଁ ପିଇବା ପାଇଁ।
କେତେ ପାଣି ଦେଖିପାରୁନ?
ଏଇ ପାଣି ପିଇବି।
ଆଉ
ତମେ ଆଗେ ସେ ପାଣି ପିଅ।
ଏଇଟା ପଛଆଡ଼େ ରଖିଦେଇଛ।
ମୁଁ ଗାଈ ଗୋରୁ।
ବେଲାଟା ପଛଆଡ଼େ।
ବେଲାରେ ପଛାଡ଼େ ରଖିଛି, ଆଉ ଟିକେ ଅଛି, ଖାଇଦେବା। ପାଣି ଟିକେ ଦିଅ, ପାଣି ଟିକେ ପିଇଦେବା। ଆଉ ଏବେ ଖିଆ ଦିଆ ସରିଗଲା। ଏବେ ଆମର ଗ୍ରୁପ୍ ସବୁ ରେଡ଼ି ହେଇଗଲେଣି। ଏବେ ରୋଇବା ଷ୍ଟାର୍ଟ କରିବା। ଚାଲନ୍ତୁ। ଏଇ ଯେ କିଆରି ସବୁ ଅଛି, ଏସବୁ କିଆରି ଆଜି ମୁଁ ଆମକୁ ସରେଇବାକୁ ପଡ଼ିବ। ଦେଖନ୍ତୁ, ଦେଖିପାରୁଛନ୍ତି? ଏତିକି ସରିଲା ପରେ ଛୁଟି। ଚାଲନ୍ତୁ, ଆମେ ଟିକେ ଲାଗିଯିବା, ଜଲ୍ଦି ଜଲ୍ଦି ସାରିଦେବା। ବର୍ତ୍ତମାନ ଆମର ଛୁଟି ହେଇଛି, ଘରେ ପହଞ୍ଚିଗଲେଣି। ଆଉ କି କରିବା, ଏବେ ଛତା ଧରି ଘରେ ପହଞ୍ଚିଗଲୁ। ରାଧିକା ବି ଘରେ ପହଞ୍ଚିଗଲେ। ଏବେ ଆମର କି କାମ କରାଯିବ? ଗୋଡ଼ ହାତ ଧୋଉଛନ୍ତି। କି କାମ କରିବେ? ତମେ ଗାଧୋଇବ ନା ମୁଁ ଗାଧୋଇବି?
ଆଗେ ଇଏ କର, ଚାଲ।
ଗଡ଼େ ଦେଖି।
ମୋର ବାନ୍ଧି ବୁନ୍ଧାକି ଯାଅ, ମୋର କରିବି।
ଆଜି ହାଟ କାମ ସାରି ପୁଣି ହାଟ ଏଇନା ଯିବାକୁ ପଡ଼ିବ ରସପାଣି ନେଇ। ଆଉ ଏବେ ଆମର ରସପାଣି ସବୁ ବ୍ୟବସ୍ଥା କରିବାକୁ ପଡ଼ିବ, କାହିଁକିନା ରାଧିକା ପୁଣି ରସପାଣି ଗଡ଼ି ସାରିଲା ପରେ ବିଲକୁ ରୋଇବା ପାଇଁ ଆମର ଘରୁଆ ଯିବେ, ମୁଁ ହାଟ ଯିବି। ଚାଲନ୍ତୁ, ଏବେ ଆମେ ରସପାଣି ଗଡ଼ିବା ଷ୍ଟାର୍ଟ କରିଦେବା। ଏଇ ବେଡ଼ିଂ ପଟା ମୁଁ ସବୁ ରଖିଦେଉଛି। ହଁ ଗୋ, ଦିଅ ତମ ଖୋଲ। ବର୍ତ୍ତମାନ ମୁଁ ଦୋକାନ ବନ୍ଦ କରିବି। ଦେଖନ୍ତୁ, ସବୁ ଲୋକ ପଳେଇଗଲେଣି। ଏବେ 8:30 ବାଜିଲାଣି। ମୁଁ ବର୍ତ୍ତମାନ ଘରେ ପହଞ୍ଚିଗଲି। ଦେଖନ୍ତୁ, ବାଇକ୍ରେ ସବୁ ଖୋଲି ନାହିଁ, ଏ ଲାଇଟ୍ ସର୍ଟ, କିଛି ଦେଖାଯାଉନି। ଏବେ ମୁଁ ଖୋଲିବି। ଆଉ ଆସୁ ଆସୁ ମୋତେ 9:30 ହେଇଯାଏ। ଦେଖନ୍ତୁ, କେତେ ସବୁ ବ୍ୟାଗ୍ ଏ ବାଇକ୍ରେ ସବୁ ମୋତେ ସବୁ ବାନ୍ଧିବାକୁ ପଡ଼େ। ଦେଖନ୍ତୁ କେମିତି ସବୁ ବ୍ୟାଗ୍ ବାନ୍ଧା ହେଇଛି। କାଲି ହାଟ ଅଛି, ସେଇଥିପାଇଁ ମୋତେ ଦୋକାନର କିଛି ସାମାନ ଆଣିବାକୁ ପଡ଼ିଲା। ଇଏ ହେଉଛି ଆଳୁ, ଆଉ ହାଟ ସାମାନ କିଛି ଆଣିବାକୁ ପଡ଼ିଲା। ଏବେ ମୁଁ ଖୋଲି ତାକୁ ରଖିବି। କେତେ ସବୁ ସାମାନ ମୋତେ ଖୋଲିବା ପାଇଁ 15-20 ମିନିଟ୍ ଲାଗିବ। ଦେଖନ୍ତୁ, ଗୋଟି ଗୋଟି କରି ସବୁ ଖୋଲିବି। ସବୁ ସାମାନ ମୁଁ ଓହ୍ଲେଇ ସାରିଲି। ଏବେ ଆମେ ଖାଇବୁ, ଆଉ ଭୋକ ଲାଗିଲାଣି। ରାଧିକା କ'ଣ କରୁଛନ୍ତି? ଆଣ ଆଣ, ଜଲ୍ଦି ଆଣ, ମୁଁ ବସିଲି। ଓହ ଓହ, ବହୁତ ବି ଥକା। ଏପଟେ ହେଉଛି ବିଲ କାମ ଲୋକଙ୍କର କରିବା ପାଇଁ ଆମେ ଯାଉ, ପୁଣି ଆସି ହାଟ କରିବି। କେତେ କାମ ମୋତେ କରିବାକୁ ପଡ଼େ। ଆଉ ପରିବାରରେ ମୋତେ ସବୁ ମାନେ ବୁଝିବାକୁ ପଡ଼େ, ସେଇଥିପାଇଁ ମୋତେ ଏତେ ସବୁ ପରିଶ୍ରମ କରିବାକୁ ପଡ଼ୁଛି। ଆଣ ଗୋ। ଦେଖନ୍ତୁ, ଆମର ଏବେ ଖାଇବା ରାଧିକା ବାଢ଼ିଲେ। ଆଜି କ'ଣ କ'ଣ ହେଇଛି ଦେଖିବା। ଇଏ ହେଉଛି ଭାତ, ଶାଗ ଭଜା, ମିଲ୍ ମେକର୍, ଆଳୁ। ଦେଖନ୍ତୁ କୁନ୍ଦୁରି, ଆମର ବାଲି ଛତୁ ହେଇଥିଲା, ବାଲି ଛତୁ। ତମେ ଆଜି ପଖାଳ ଖାଇବ? ହୁଁ, ପଖାଳ। ହଁ, ହ୍ୟାଲୋ।
ପଖାଳ।
ପଖାଳ। ରାଧିକାର ମୁହଁ ଶୁଖିଯାଇଛି, କାହିଁକିନା ମୋ ହାଟରୁ ଆସୁ ଆସୁ ବହୁତ ଲେଟ୍ ହେଇଯାଏ। ସେ ଶୋଇଥିଲେ ଆଉ ଡାକି ଉଠେଇଲି, ସେଇଥିପାଇଁ ତାଙ୍କ ମୁହଁ ଶୁଖିଲା।
ଏବେ ମୋ ପାଇଁ ଭାତ ଓ ଆମେ ଖାଇବୁ। ଆଉ ରାତି ବି ବହୁତ ହେଲାଣି। ବର୍ତ୍ତମାନ ଆୟୁଷ ଫିଡ଼େଇଲି। କ'ଣଟା ଫିଡ଼େଇଲି ବାପା? ହଁ ବାପା, ଫିଡ଼େଇଲି। ଆୟୁଷ ଏବେ ଫିଡ଼େଇଲି ମାନେ ବିଳି ବିଳଉଛନ୍ତି, ମଶାରୀକି ଟେକି ଦେଇଛନ୍ତି, କହୁଛନ୍ତି ଫିଡ଼େଇଲି। ବାପା, ଫିଡ଼େଇଲି। ଏପଟୁ ସେପଟେ ଯା ନା, ଏପଟେ ଗୋଟେ ସାଇଡ଼୍। ଫିଡ଼େଇଲି, ଫିଡ଼େଇଲି କି ପାଇଁ କହୁଛ? ଏବେ ଆୟୁଷ ଫିଡ଼େଇଲି କହୁଥିଲେ, ଏ ସେ ବିଳି ବିଳଉଛନ୍ତି, ଦେଇ ମଶାରୀ କେମିତି ଟେକି ଦେଉଛନ୍ତି, ସେ କହୁଛନ୍ତି ଫିଡ଼େଇଲି। ମୁଁ କହିଲି, ଆରେ କିଏ ହେଉଛି ରେ, କିଏ ହେଉଛି ରେ? କହୁଛି ଫିଡ଼େଇଲି। ନାଜରେ କେମିତି ମୁହଁ ହାତ ଦେଇ ଦେଇଛନ୍ତି ମୁହଁରେ, ଫିଡ଼େଇଲି। ହଉ ଚାଲ, ଏ ତ ବିଳି ବେଳେଇଲେ। ବର୍ତ୍ତମାନ ଆମର ଖିଆ ଦିଆ ସରିଗଲା। ଏବେ ଆମେ ଆମର ରୋଷେଇ ରୁମ୍କୁ ଆସିଛୁ। ଦେଖନ୍ତୁ, ରାଧିକା ଭାତକୁ ପଖାଳୁଛନ୍ତି, କେମିତି କଞ୍ଚା ପାଣି ଦେଇ ତାକୁ ଭାତକୁ ଘାଣ୍ଟୁଛନ୍ତି ଚଟରେ। ଆଉ ଖିଆ ଦିଆ ସମସ୍ତେ ସରିଗଲା। ହୁଁ, ଖାଇସାରିଲେଣି। ହେ ରାଧିକା ଟିକେ ରାଗି ହେଇଛନ୍ତି, ଖାଇସାରିଲେଣି। ଛାଡ଼, ନିଦରେ ଥିଲେ ମୁଁ ଉଠେଇଦେଲି। ଏବେ ମୁଁ କ'ଣ କରିବି? ବାଲ୍ଟି ନେବି। ଏବେ ମଟର ଭିଜେଇବା। ଏସବୁ କାଲିକା ସାମାନ। ଇଏ ହେଉଛି ବୁଟ, ବୁଟକୁ ଭିଜେଇବା ଏବେ। ମଟର ବି ଭିଜେଇବା। କି ଗଣ୍ଠି ପଡ଼ିଛି! କାଲକ ପାଇଁ ମଟର ଭିଜାଗଲା, ବୁଟ ଭିଜାଗଲା। ଏବେ ରାଧିକା ବିଛଣା ବିଛେଇ ସାରିଲେ, ମଶାରୀ ବାନ୍ଧୁଛନ୍ତି। ପୁଅ ଏବେ ଶୋଇପଡ଼ିଲେଣି। ଭିତରେ ଗୋଳେଇ ଦିଅ। ଆଜି ପାଇଁ ଏତିକି ରହୁଛୁ। ଏବେ ଆମେ ଶୋଇବୁ, ପୁଣି ଆପଣଙ୍କ ସହିତ ପୁଣି ଭେଟିବୁ ଆସନ୍ତାକାଲି ମର୍ଣ୍ଣିଂରେ। Good night.